ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରିକନ୍ଦରାନନ୍ଦୀ ମନ୍ଦରା ଲୟବନ୍ଦିତಂ ବନ୍ଦେ ବନ୍ଦାରୁ ମନ୍ଦାରಂ ଇନ୍ଦିରା ମନ୍ଦିରଂ ମୋହ, ଇନ୍ଦିରା ମନ୍ଦିରଂ ମୋହ। ପରମ କାରୁଣିକା କରୁଣା ବରୁଣାଳୟା ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣି ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦଇତାରି। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ପତିତ ପାବନଙ୍କର ଚକାଚକା ନୟନ। ଶ୍ରବଣ କରୁଥିଲେ ମୋର ଅନୁଜ ରାଜେଶ କୁମାର ମହାପାତ୍ରଙ୍କର ମୁଖାରବିନ୍ଦରୁ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ କାହିଁକି ରହିଲେ ଷଡ଼ଭୁଜ ଗୌରାଙ୍ଗ, ଗୌରାଙ୍ଗ ପୁଣି ଷଡ଼ଭୁଜ। ଆହା ଅପୂର୍ବ ସେ ମହାପ୍ରଭୁଙ୍କର କଥା, ମହାପ୍ରଭୁଙ୍କର ତତ୍ତ୍ୱ, ମହାପ୍ରଭୁଙ୍କର ସବୁକିଛି ଆଜ୍ଞା। କୁହାଯାଇଛି ଯେ କି ଦେହ ଆଉ ଦେହୀ ସମ୍ବନ୍ଧରେ ଯଥାର୍ଥ ବିବେକ ହୋଇଗଲେ ସମତାର ନିଜର ସ୍ମିତ ସିଦ୍ଧ ସିଦ୍ଧି ଅନୁଭବ ହୋଇଯାଇଥାଏ। ସେଥିପାଇଁ ସଦା ସର୍ବଦା ଆମେ ସହମତ ରଖିବା ଦରକାର ମହାପ୍ରଭୁଙ୍କର ପାଖରେ। ମହାପ୍ରଭୁଙ୍କୁ ସେତିକି ଭାବନା କରିବା ଦରକାର। ଗୋଟିଏ କଥା ଆଜ୍ଞା କୁହାଯାଏ ଯେ ଇଏ ତାକୁ ନଷ୍ଟ କରିଦେଲା, ସିଏ ଏକୁ ନଷ୍ଟ କରିଦେଲା। କେହି କାହାକୁ କିଏ ନଷ୍ଟ କରେ ନାହିଁ ଆଜ୍ଞା। କଥାରେ ଅଛି, ଲୁହାକୁ କେହି ନଷ୍ଟ କରେ ନାହିଁ। ଲୁହାର କଳଙ୍କି ବା କଳଙ୍କ, ଯାହା ତାର କଳଙ୍କ ଅର୍ଥାତ୍ ତାର ନଷ୍ଟ ଚରିତ୍ର କଥା, ତାକୁ ହିଁ ନଷ୍ଟ କରିଦିଏ। ଯାହାକି କଳଙ୍କ, କଳଙ୍କ ହିଁ ତାକୁ ନଷ୍ଟ କରିଦେଇଥାଏ। ଠିକ୍ ସେହିପରି ମନୁଷ୍ୟକୁ ଆଉ କେହି ନୁହଁ, ତାର ଗର୍ବ ଆଉ ଅହଙ୍କାର ତାକୁ ହିଁ ନଷ୍ଟ କରିଦିଏ, କେହି ନଷ୍ଟ କରେନି। ଯାହାର ଗର୍ବ, ମୁଁ ଏଇଆ, ମୋତେ ଏଇଆ ଦରକାର, ଏସବୁ ଭାବନା ଯେଉଁମାନେ କରନ୍ତି ସେଇମାନେ ହିଁ କ'ଣ କରନ୍ତି ନା ଆସ୍ତେ ଆସ୍ତେ ନଷ୍ଟ ହୋଇଯାଆନ୍ତି। ସେଥିପାଇଁ ସ୍ୱତନ୍ତ୍ର ଭାବର ସହିତ ଯେତେବେଳେ ମଧ୍ୟ ଆଉ କ'ଣ ନା ମୋର ଭାବ, କେବଳ ମୁଁ ରହିବି, ମୁଁ ଚାହିଁଲେ ସବୁ କିଛି ହେଇଯିବ। ଏଇ ଯେଉଁ ଅହମିକା ଗର୍ବ ଭାବ, ୟା ଦ୍ୱାରା ହିଁ ମନୁଷ୍ୟତେ ନଷ୍ଟ ହେଇଯାଏ, ମନୁଷ୍ୟଟିଏ ନଷ୍ଟ ହେଇଯାଇଥାଏ। ସେଥିପାଇଁ ମହାପ୍ରଭୁ କ'ଣ କରନ୍ତି ନା ଗରବ ଗଞ୍ଜନ ବାନା ଉଡ଼ାଉଚ, ସବିଙ୍କ ଗରବ ନାଶ କରୁଅଛ। ମହାପ୍ରଭୁ ସମସ୍ତଙ୍କ ଗର୍ବକୁ ଖର୍ବ କରିଦିଅନ୍ତି, ସମସ୍ତଙ୍କ ଗର୍ବକୁ ହିଁ ବିନାଶ କରନ୍ତି। ସେଥିପାଇଁ ମହାପ୍ରଭୁଙ୍କର ପାଖରେ ଗାଳି ଦେଲେ ସହିବେ, ତାଙ୍କୁ ଯେତେ ଯାହା କୁହ ସହିବେ, କିନ୍ତୁ ଗର୍ବ ସହିବେ ନାହିଁ। ସେଥିପାଇଁ ମହାପ୍ରଭୁଙ୍କର ପାଖରେ କେହି ଗର୍ବ କରନ୍ତି ନାହିଁ। ସେଥିପାଇଁ ଭକ୍ତଟିଏ ଯେତେବେଳେ ଆସେ ତାର ନମ୍ର ଭାବ ଆଉ କ'ଣ ରଖିଥାଏ ନା ମହାପ୍ରଭୁଙ୍କର ପାଖରେ କେବଳ ତାର ଆତ୍ମୀୟ ଭାବ, ତା ସହିତ କ'ଣ ରଖିଥାଏ ନା ସମର୍ପଣର ଭାବ। ସେ ସମର୍ପଣର ଭାବ ରଖନ୍ତୁ, ନିଶ୍ଚିତ ଭାବରେ ଆଗକୁ ଆଗକୁ ଆପଣ ଯିବେ। ଆଜି ଗୁରୁବାର, ଗୁରୁବାରରେ ମହାପ୍ରଭୁଙ୍କର ଏକାନ୍ତ ନୀତି। ଏକାନ୍ତ ନୀତି କ'ଣ ସମସ୍ତେ ଜାଣିବା ଦରକାର। ଏକାନ୍ତ ନୀତି କ'ଣ? ମହାପ୍ରଭୁଙ୍କର ଅନେକ ନୀତି ରହିଛି, ଆପଣ ଜାଣିଥିବେ। ମହାପ୍ରଭୁଙ୍କର ଉଠିବା ଠାରୁ ଶୟନ ପର୍ଯ୍ୟନ୍ତ ତା ଭିତରେ ଅନେକ ନୀତି ରହିଛି ମହାପ୍ରଭୁଙ୍କର। ସେଇଭଳି ଭାବର ସହିତ ଗୋଟିଏ ନୀତି ଯାହାର ନାମ ହେଉଛି ଏକାନ୍ତ ନୀତି। ଏକତ୍ର ମହାପ୍ରଭୁ ବିରାଜମାନ କରନ୍ତି, କାହା ସହିତ କିପରି ଭାବରେ ତାହା ମଧ୍ୟ ସ୍ୱତନ୍ତ୍ର। ଏକ ଆଉଠି ସେଇଠାରେ ଅନନ୍ତ, ଏକା ଥାନ୍ତି ଆଉ କେହି ନଥାନ୍ତି। କିନ୍ତୁ ଯେଉଁଠି ଏକା ରୁହନ୍ତେ ସିନା, ସେ ତ ଏକା ରୁହନ୍ତି ନାହିଁ। ସେଠାରେ ଆପଣ ଦେଖିବେ ମହାପ୍ରଭୁଙ୍କର ଏକାନ୍ତ ନୀତିରେ ଏକା ରହିନଥିବେ, ତାଙ୍କ ପାଖରେ ଦେଖିବେ କିଏ ଥିବେ ନା ମହାଲକ୍ଷ୍ମୀ ମଧ୍ୟ ଥିବେ। ଏଇ ଭାବନାରେ ମଧ୍ୟ କୁହାଯାଇଛି, ମହାପ୍ରଭୁ କୁହନ୍ତି, ମହାପ୍ରଭୁଙ୍କର ଆଉ ମହାଲକ୍ଷ୍ମୀଙ୍କର ଭିତରେ ଅନ୍ତର କିଛି ନାହିଁ। ସେଇଥିପାଇଁ ମହାଲକ୍ଷ୍ମୀଙ୍କୁ ମଧ୍ୟ ସାଙ୍ଗରେ ନେଇକି ଯାଆନ୍ତି। ଏକ ଅନ୍ତ ନାହିଁ ବୋଲି ଯେତେବେଳେ କୁହାଯାଇଛି, ଗୋଟିଏ କଥା ମନେ ପଡ଼ିଯାଇଥାଏ ମହାପ୍ରଭୁଙ୍କର ସେଇ ରାସ ସମୟର କଥା। ଶରଦୁଦାସଏ ସାଧୁ ଯାସତ ସରସିଜୋଦର ଶ୍ରୀମୁସାଦୃଶା। ମହାପ୍ରଭୁଙ୍କର ରାସ ସମୟ କଥା, ରାଧାରାଣୀଙ୍କର ସହିତ ଯମୁନା କୂଳରେ ମହାପ୍ରଭୁ ରାସ କରୁଛନ୍ତି। ସେ ସମୟର କଥା ଯେ କି ମହାପ୍ରଭୁ କ'ଣ କଲେ ନା ଇଚ୍ଛା କଲେ ଯେ କି ଆଜି ଏମିତି ରାସ କରିବା ଯେ କି ଆପଣ ରାଗିବେ, ମୁଁ ଆପଣଙ୍କୁ ମନେଇବି, ଆପଣ ରାଗିବେ, ମୁଁ ଆପଣଙ୍କୁ ମନେଇବି, ମୁଁ ରାଗିବି, ଆପଣ ମନେଇବେ। ଏ ଭାବର ସହିତ କ'ଣ କଲେ ନା ପ୍ରଥମେ ରାଧାରାଣୀ ରାଗିକି ବସିଲେ। ଇଏ ହେଉଛି ମହାପ୍ରଭୁଙ୍କର କେଳି କଥା। କେଳି କଳାହୁର କେ ଯେଉଁ କଥା ଆସିଛି, କେଳିର କଥା ଆସିଥାଏ। କୁହାଯାଇଛି ଆପଣ ରାଗନ୍ତୁ, ମୁଁ ଆଜି ମନେଇବି, ଆଉ ମୁଁ ରାଗିବି, ଆପଣ ମନେଇବେ। ଆଗେ ରାଧାରାଣୀ ଆଗେ ଆରମ୍ଭ କଲେ। କୁହାଯାଇଛି ନା ଏବେ ମଧ୍ୟ କୁହାଯାଇଛି ଲେଡ଼ିସ୍ ଫାଷ୍ଟ ବୋଲି। ସେଭଳି ଭାବରେ ନାରୀଙ୍କୁ ଆଗେ ସମ୍ମାନ ଦେଇ ମହାପ୍ରଭୁ ମଧ୍ୟ କହିଲେ, ରାଧାରାଣୀ ଆପଣ ଆଗେ ରାଗନ୍ତୁ, ମୁଁ ଆଗେ ଆପଣଙ୍କୁ ମନେଇବି। ଯିଏ ହସିଦବ, ଯେଉଁଭଳି ଭାବର ସହିତ ଯିଏ ଯାହାକୁ ହସେଇ ଦେଲା, ସେ ରାଗ ସେଇଠି ଶାନ୍ତ ହେଇଯିବ। ତାପରେ ଆଉ ଜଣେ ଅଭିମାନ କରିବ, ରାଗିବ। ଇଏ ଯେତେବେଳେ ଚାଲିଛି କଥା, ସେତେବେଳେ ରାଧାରାଣୀ ରାଗିଲେ, ମୌନ ହୋଇ ବସିଲେ। କୃଷ୍ଣ ତ ବଡ଼ ହେଉଛନ୍ତି ଚତୁର, ତାଙ୍କ ଭଳି ସଂସାରରେ କିଏ ଅଛି? ଚତୁରତାର ଏପରି ଭାବରେ ପରିକାଷ୍ଠା ଦେଖେଇଲେ, ଏପରି ଭାବରେ ମହାପ୍ରଭୁ ମହାଲକ୍ଷ୍ମୀ ମା ରାଧାରାଣୀଙ୍କର ଆଗରେ ଏପରି ଭାବରେ କଥୋପକଥନ ତା ସହିତ ବେଶପୋଷାକ କରି ଚାଲି ଆସିଲେ। ରାଧାରାଣୀ ଗୋଟିଏ କ୍ଷଣରେ ମଧ୍ୟ ତାଙ୍କର ରାଗ ଶାନ୍ତ ହୋଇଗଲା। ତାପରେ କାହାର ରାଗିବା ପାଳି ନା କୃଷ୍ଣଙ୍କର ରାଗିବା ପାଳି। ଦେଖିବା ରାଧାରାଣୀ କ'ଣ କରିପାରିବେ। ରାଗିକି ରହିଲେ ରାଧାରାଣୀ, ଅନେକ ପ୍ରେମ ଭାବର କଥା କହୁଥାନ୍ତି, ତଥାପି ମଧ୍ୟ ମୌନ ରହି ଏପଟକୁ ମୁହଁ ବୁଲେଇ ଦେଉଥାନ୍ତି, ସେପଟକୁ ମୁହଁ ବୁଲେଇ ଦେଉଥାନ୍ତି। ସେଭଳି ଭାବରେ ଚାଲିଥାଏ। ଆପଣମାନେ ତ ଦେଖୁଛନ୍ତି, ମହାପ୍ରଭୁଙ୍କର ମନ୍ଦିର ଭିତରକୁ ସମସ୍ତେ ଗମନ କରୁଛନ୍ତି ଭକ୍ତବୃନ୍ଦମାନେ। ତା ସହିତ କାଲି ଆପଣମାନେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା, ଯେହେତୁ ଅକ୍ଷୟ ତୃତୀୟା ଠାରୁ ଆରମ୍ଭ କରି ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା, ତା ସହିତ ମହାପ୍ରଭୁଙ୍କର ଚନ୍ଦନ ଲଗେଇବେ। ଆଉ ଶୀତଳତା ଏତେ ଏତେ ଗରମ ବଢ଼ିଗଲାଣି ଯେ ମହାପ୍ରଭୁ ଚନ୍ଦନ ଲଗେଇଲେ ମଧ୍ୟ ତା ଭିତରେ ମଧ୍ୟ ଶାନ୍ତ ହେବେ ନାହିଁ। ପୁନର୍ବାର ତା ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି ନା ମହାପ୍ରଭୁଙ୍କର ଜଳକ୍ରୀଡ଼ା କରିବା ପାଇଁ ମଧ୍ୟ ଗମନ କରିବେ। ସେଇ ଯେଉଁ ମହାପ୍ରଭୁଙ୍କର ଅକ୍ଷୟ ତୃତୀୟାର ଅପୂର୍ବ କାଲି ମଧ୍ୟ ଅଛି ରଥ କାଠ ଅନୁକୂଳ ଆଜ୍ଞାମାଳ ଆସିବ, ଆଉ ରଥ କାଠ ଅନୁକୂଳ ହେବା ପାଇଁ ସେ ରଥ କାଠ ଅନୁକୂଳ ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ହେବ। ମଦନ ମୋହନ, ଶ୍ରୀଦେବୀ ଭୂଦେବୀ, ରାମକୃଷ୍ଣ ବେନି ଭାଇ ପଞ୍ଚ ପାଣ୍ଡବଙ୍କର ସହିତ ଆସିବେ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ, ତାହା ମଧ୍ୟ ଦର୍ଶନ ସହିତ ଶ୍ରବଣ ମଧ୍ୟ କରିବେ। ତା ସହିତ ମହାପ୍ରଭୁଙ୍କର ନୌକା ବିହାର ଲୀଳା ତ୍ରିଭୁବନେ ଜଗତ ସମ୍ଭାର ଲୀଳା ବୋଲି କୁହାଯାଇଛି। ଏଭଳି ଭାବର ସହିତ ଦର୍ଶନ ମଧ୍ୟ କାଲିଠାରୁ ପାଇବେ। 21 ଦିନ ତକ, 21 ଦିନ ଯାକ ମହାପ୍ରଭୁଙ୍କର ବାହାର ଚନ୍ଦନ, ତାପରେ ଭିତର ଚନ୍ଦନ ମଧ୍ୟ ରହିଛି। 21 ଦିନ, ଇଏ ହେଉଛି 42 ଦିନ ଧରି ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା। ୟା ଉପରେ ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ଆପଣମାନେ ଅନେକ କଥା ରହିଛି, ଅନେକ ତତ୍ତ୍ୱ ରହିଛି। ସେ ନରେନ୍ଦ୍ର ସରୋବରର କଥା, ନନ୍ଦା ଭଦ୍ରା ନାମକ ଦୁଇଟି ଚାପର କଥା, ତା ସହିତ ପଞ୍ଚୁ ପାଣ୍ଡବଙ୍କର ସହିତ କାହିଁକି ଯାଆନ୍ତି, ଶ୍ରୀଦେବୀ ଭୂଦେବୀଙ୍କର ସହିତ କାହିଁକି ଯାଆନ୍ତି, ଇଏ ସମସ୍ତ ପ୍ରକାରର ତତ୍ତ୍ୱ ଆଜ୍ଞା ରହିଛି ତା ଭିତରେ। ନିଶ୍ଚିତ ଭାବରେ ମଧ୍ୟ 21 ଦିନରେ 21ଟି ଚନ୍ଦନର ରହସ୍ୟ ମଧ୍ୟ ଆପଣ ନିଶ୍ଚିତ ଭାବରେ ଶ୍ରବଣ କରିବେ। ନିଶ୍ଚିତ ଭାବରେ ଆପଣ ଯେଉଁ ଦର୍ଶନ କରୁଛନ୍ତି ପତିତପାବନଙ୍କର ଦର୍ଶନ, ସିଂହଦ୍ୱାରର ଶୋଭା, ଯେ କି ରାଧାରାଣୀ ତ ମନି ତାଙ୍କର ରାଗ ଶାନ୍ତ ହେଇଗଲା। ରାଗ କଲେ କିଏ ନା କୃଷ୍ଣ। ନବନୀରଦ ସୁନ୍ଦର କାନ୍ତି ତନୁ, ନବନୀରଦ ସୁନ୍ଦର କାନ୍ତି ତନୁ ଯେତେବେଳେ ରାଗି ଯାଉଛନ୍ତି, ବ୍ରହ୍ମାଣ୍ଡର କର୍ତ୍ତି ସେତେବେଳେ କିଛି କରିପାରୁନାହାନ୍ତି। ଯେତେ ମଧ୍ୟ ଥିଲେ, ଯେତେ ଯାହା ଚିନ୍ତା କଲେ ମଧ୍ୟ ତାହା କିଛି ସଫଳତା ହେଉନି। କ'ଣ କରିବେ? ରାତି ପାଇଗଲେ ପୁନର୍ବାର ଆଉ ମଧ୍ୟ ପୁନର୍ବାର କାଲିକି ମଧ୍ୟ ସେଇଭଳି ଭାବରେ ମନେଇବାକୁ ପଡ଼ିବ। ଦେଖିଲେ ରାତ୍ର ବିତି ବିତି ଚାଲୁଛି, ମହାପ୍ରଭୁଙ୍କର ରାଗ ଶାନ୍ତ ହେଉନାହିଁ। କିପରି ଭାବରେ ଶାନ୍ତ କରିବି? ଶାନ୍ତ କରି କରି ଥକିଗଲେ। ନାଚି ଗାଇ ବିଭିନ୍ନ ପ୍ରକାରର ମଧ୍ୟ କଥାବାର୍ତ୍ତା କହି ତାହା ମଧ୍ୟ ହେଲା ନାହିଁ। ମହାପ୍ରଭୁ ହଟ ଧରିଛନ୍ତି, ଦେଖିବା ରାଧାରାଣୀ ଆଜି କ'ଣ କ'ଣ ଜାଣିଛନ୍ତି, କ'ଣ କ'ଣ କିପରି ଭାବରେ କଥା କହି, କିପରି ଭାବରେ ନାଚିକି, ଆଉ କ'ଣ କରିକି, କେତେ ପ୍ରକାର ରସ ଦ୍ୱାରା ଆଜି ବୀର ରସତ୍ୱ ନା ଶୃଙ୍ଗାର ରସ, କ'ଣ ସବୁ ରସ ରହିଛି, ଯେଉଁ ରହିଛି ନବ ରସ, ସମସ୍ତ ପ୍ରକାରର ରସର ଉତ୍ପତ୍ତି ଆଜ୍ଞା ରାଧାରାଣୀଙ୍କର ଠାରୁ। ଆଜ୍ଞା ରାଧାରାଣୀଙ୍କର ଠାରୁ ସବୁ କିଛି, ପ୍ରେମ ରସ ହଉ, ସେ ଯେତେ ପ୍ରକାର ଶୃଙ୍ଗାର ରସ ଯାହାକୁ କୁହାଯାଇଛି, ବୀର ରସ, କାରୁଣିକ ରସ, ବାତ୍ସଲ୍ୟତା, ଏ ସମସ୍ତ ପ୍ରକାର ଦେଖେଇ ସାରିଲା ପରେ ମଧ୍ୟ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ରାଗ ଶାନ୍ତ ହେଉନି, ରାଗ ଅଭିମାନ ଭାଙ୍ଗୁ ନାହିଁ। କ'ଣ କରିବେ? ଥକି ଯାଇ ଗୋଟିଏ ସ୍ଥାନରେ ବସି କ୍ରନ୍ଦନ କରିବାକୁ ଆରମ୍ଭ କଲେ। ରାଧାରାଣୀ ଯେତେବେଳେ କ୍ରନ୍ଦନ କରନ୍ତି ନା, ବୃନ୍ଦାବନର ଜଳ ସ୍ଥଳ ସମସ୍ତ ପତ୍ର ବୃକ୍ଷମାନ ମଧ୍ୟ କାନ୍ଦିବାକୁ ଆରମ୍ଭ କରନ୍ତି। ଏଇଭଳି ପରିସ୍ଥିତି ହେଇଗଲା। ଯମୁନା ରାଣୀ ମଧ୍ୟ ଦେଖିଲେ ଏ ଜଳ ଭିତରେ ଆଉ ଗୋଟିଏ ଜଳ କ'ଣ ଆସି ପ୍ରବେଶ କରୁଛି, କେଉଁଠାରୁ ଆସୁଛି? ଦେଖିଲା ବେଳକୁ ଟିକେ ଉପରକୁ ଆସି ଦେଖୁଛନ୍ତି ତ ରାଧାରାଣୀଙ୍କର ଅଶ୍ରୁ ନୟନରେ ସମ୍ପୂର୍ଣ୍ଣ ଭାବରେ ଭିଜି ଯାଇଛି। ସେଇ ଅଶ୍ରୁର ଜଳ ଯାଇ ଯମୁନା ଭିତରେ ପ୍ରବେଶ କରୁଛି। ଆହା, ରାଧାରାଣୀ ଦେଖୁଛନ୍ତି ଇଏ କ'ଣ? ପତ୍ର ପୁଷ୍ପମାନ ମଧ୍ୟ ଆଉ ପବନ ମଧ୍ୟ ହବାର ନାହିଁ, ସମସ୍ତେ ବିଷାଦଗ୍ରସ୍ତ। କିନ୍ତୁ ମହାପ୍ରଭୁ ତାଙ୍କର ରାଗ ଅଭିମାନ ଛାଡ଼ୁନାହିଁ। କ'ଣ କରିବେ? ଯମୁନା ରାଣୀ କହିଲେ, ହଉ ହେଲା, ଇଏ ହଟିଆଙ୍କର ହଟ ଆଜି ଭାଙ୍ଗିବ। ରାଧାରାଣୀଙ୍କୁ ଶିଖେଇ ଦେଲେ। କହିଲେ, ରାଧାରାଣୀ ଯେତେବେଳେ ଯମୁନାଙ୍କୁ ଦେଖନ୍ତି ସେତେବେଳେ ସିଏ ପ୍ରତୀୟମାନ କରନ୍ତି ଯେ ଇଏ ହେଉଛନ୍ତି ସ୍ୱୟଂ କୃଷ୍ଣ। କାହିଁକିନା ଯମୁନା ମହାରାଣୀ ଦେଖିବାକୁ ମଧ୍ୟ ସେଇଭଳି ଭାବରେ କୃଷ୍ଣଙ୍କର ଅବ୍ୟୟ ରୂପ ହେଉଛନ୍ତି ରାଧାରାଣୀ ବୋଲି ଯାହାକି କୁହାଯାଇଛି। କିଏ ନା ଯମୁନା ରାଣୀ। ଯମୁନାଙ୍କର ସମ୍ପୂର୍ଣ୍ଣ ଭାବରେ ତାଙ୍କର ନୀଳ ଜଳରାଶି, ଇଏ ମଧ୍ୟ ନୀଳ ଶ୍ୟାମଳ ସୁନ୍ଦର, ଦୁଇ ଜଣଙ୍କର ରଙ୍ଗ ମିଶି ଯାଇଥାଏ। ସେଭଳି ଭାବରେ କ'ଣ କଲେ ନା, ଚୁଟି ଟିକେ ବଡ଼ ବଡ଼, ତାକୁ ଚୁଟିକୁ ଉପରକୁ ଦେଇ ବାନ୍ଧିଦେଲେ।
ବାନ୍ଧି ଦେଇ କ'ଣ କଲେ ନା ସମ୍ପୂର୍ଣ୍ଣ ଭାବରେ ବଂଶୀଟିକୁ ଧାରଣ କରି ଆସିଲେ, ବଂଶୀକୁ ଫୁଙ୍କି ଫୁଙ୍କି ଆସିଲେ। ଇଆଡ଼େ ଦେଖୁଛନ୍ତି କିଏ ନା ମହାପ୍ରଭୁ ଦେଖୁଛନ୍ତି, ଇଏ କ'ଣ କିଏ ଗୋଟେ ମୋ ଭଳିଆ ଦେଖିବାକୁ ଆସିଲେଣି। ରାଧାରାଣୀ ତାଙ୍କ ପାଖକୁ ଚାଲିଗଲେ। ରାଧାରାଣୀ ତାଙ୍କ ପାଖକୁ ଚାଲିଯାଇ ତାଙ୍କୁ ସେଭଳି ଭାବର ସହିତ ହସା ମଜାରେ କଥାବାର୍ତ୍ତା କରିବାକୁ ଚାଲିଲେ। ଇଆଡ଼େ ଏଙ୍କର କ'ଣ ହେଲା ନା ମହାପ୍ରଭୁଙ୍କର କହିଲେ ଇଏ କିଏ ଗୋଟିଏ ଆସିଲାଣି, ବ୍ରହ୍ମା ଆଉ ଗୋଟିଏ ସୃଷ୍ଟି କରିଦେଲେ କି କୃଷ୍ଣଙ୍କୁ? ଏ ଭାବନାର ସହିତ ସେ ଆସିକି ପଚାରିଲେ, ତୁମେ କିଏ? ନା ମୁଁ ହେଉଛି କୃଷ୍ଣ କହ୍ନେଇଆ, ମୁଁ ହେଉଛି ନନ୍ଦଙ୍କର ପୁତ୍ର। ନା ମୁଁ ନନ୍ଦପୁତ୍ର, ଯଶୋଦା ରାଣୀଙ୍କର ମୁଁ ଗେହ୍ଲାଧନ, ଆପଣ ନୁହନ୍ତି। ନା କିଏ କହିଲା? ନା ମୁଁ କହୁଛି। ନା ଆପଣଙ୍କର କ'ଣ ପ୍ରମାଣ? ନା ମୋର ଅଛି ବଂଶୀ। ନା ମୋ ହାତରେ ମଧ୍ୟ ବଂଶୀ ଅଛି, ଯମୁନା ମହାରାଣୀ କହୁଛନ୍ତି। ନା ମୋର ମୟୂର ପୁଚ୍ଛ ଅଛି। ନା ମୋର ମଧ୍ୟ ମୟୂର ପୁଚ୍ଛ ଅଛି। ନା ସବୁ କଥାରେ ଯେତେବେଳେ ଫେଲ ମାରିଗଲେ, ସେତେବେଳେ କହିଲେ ନା ରାଧାରାଣୀ ଯାହାଙ୍କୁ କହିବ ସିଏ ହେଉଛନ୍ତି ଠିକ ଅସଲି କୃଷ୍ଣ। ଯମୁନା ମହାରାଣୀ ତ ଇଆଡ଼େ କହିଦେଇଛନ୍ତି। ସେତେବେଳେ ରାଧାରାଣୀ କ'ଣ କହିବେ ନା ରାଧାରାଣୀ କ'ଣ କଲେ ନା ଏ ଯମୁନା ମହାରାଣୀଙ୍କୁ କହିଲେ ଇଏ ହେଉଛନ୍ତି କୃଷ୍ଣ। ନା ଆପଣ ବି କହୁଛନ୍ତି ସିଏ କୃଷ୍ଣ। ଏଭଳି ଭାବର ସହିତ ଯେତେବେଳେ ସେ କ'ଣ କଲେ ନା କ୍ରନ୍ଦନ କରିବାକୁ ଆରମ୍ଭ କଲେ, ମହାପ୍ରଭୁ ମଧ୍ୟ କାନ୍ଦିଲେ ଆଜ୍ଞା। କୋଟି ବ୍ରହ୍ମାଣ୍ଡ ଯେତେବେଳେ କାନ୍ଦିଲେ, ସେତେବେଳେ ଯମୁନା ମହାରାଣୀ ପାଦ ତଳେ ପଡ଼ିଗଲେ, ତା ସହିତ ରାଧାରାଣୀ ମଧ୍ୟ ପାଦ ତଳେ ପଡ଼ିଗଲେ। କହିଲେ ଆପଣ ଏମିତି ବାଳୁକତା ବା ବାଳୁତତା ଅଛି ଆପଣଙ୍କର ଭିତରେ, ଆପଣ ଆଉ କିଏ ଭାବୁଛନ୍ତି ଆପଣଙ୍କ ଭଳି କିଏ ହେଇପାରିବ? ସେଇଦିନ ଠାରୁ ମହାପ୍ରଭୁ କହିଲେ ମୁଁ ଆଉ ରାଗିବି ନାହିଁ। ଯେତେବେଳେ ରାଗିବା କଥା ହବ ବା ଅଭିମାନ କରିବା କଥା ହବ, ରାଧାରାଣୀ ଅଭିମାନ କରିବେ। ଯଦି ମୋ ପାଳି ପଡ଼ିଲା, ସେ ରାଧାରାଣୀ ମଧ୍ୟ ଅଭିମାନ କରିବେ। ସେଥିପାଇଁ ମହାପ୍ରଭୁ କେତେବେଳେ ରାଗନ୍ତି ନାହିଁ ଆଜ୍ଞା। ଆଉ ରାଗିଗଲେ କେହି ଶାନ୍ତ କରିପାରନ୍ତି ନାହିଁ। ଦେଖିଛନ୍ତି, କୌଣସି ପ୍ରକାରରେ କାହାରି ଉପରେ ମଧ୍ୟ ମହାପ୍ରଭୁ ରାଗନ୍ତି ନାହିଁ। ସଦା ସର୍ବଦା ସେ କ'ଣ କରନ୍ତି ନା ଶାନ୍ତମ ଶାଶ୍ୱତ ପ୍ରମେୟ ମନଗମ ନିର୍ବାଣ ଶାନ୍ତି ପ୍ରଦମ, ସଦା ସର୍ବଦା ଶାନ୍ତ ସଚ୍ଚିତ ଆନନ୍ଦ ଏଇଭଳି ଭାବର ସହିତ ଆଜ୍ଞା ଯେଉଁଭଳି ଭାବରେ ମହାପ୍ରଭୁ ଲୀଳା କରନ୍ତି, ସେଭଳି ଭାବରେ ମହାଲକ୍ଷ୍ମୀଙ୍କର ସହିତ ମଧ୍ୟ ଏଠାରେ ମଧ୍ୟ ଲୀଳା କରନ୍ତି ଆଜ୍ଞା। ଏଠାରେ ମଧ୍ୟ ସେଇଭଳି ଭାବରେ, କାହିଁକିନା କୁହାଯାଇଛି ଯେ କି ଏଠାରେ କ'ଣ କରନ୍ତି ମହାପ୍ରଭୁ ନା ରସାନନ୍ଦ ରାଧା ସରସବ ପୁରା ଲିଙ୍ଗନ ସୁଖ, ବୃନ୍ଦାବନର ସୁଖ ଏଠାରେ ମହାପ୍ରଭୁ ସମସ୍ତଙ୍କୁ ପ୍ରଦାନ କରନ୍ତି ଆଜ୍ଞା। ବୃନ୍ଦାବନରେ ଯେଉଁ ସୁଖ ଯିଏ ଯେଉଁଭଳି ଭାବରେ ପ୍ରାପ୍ତି ହୋଇଛନ୍ତି, ସମସ୍ତ ପ୍ରକାର ସୁଖ ମହାପ୍ରଭୁ ଏଠାରେ ପ୍ରଦାନ କରନ୍ତି। ସେଥିପାଇଁ ତ କୁହାଯାଇଛି ମହାପ୍ରଭୁ ଯେ କି କାଳନ୍ଦୀର ତୀରରେ ଆପଣ ରହି ସଦାସର୍ବଦା କ'ଣ କରନ୍ତି? ଲୀଳା କରନ୍ତି। ଏଠାରେ ମଧ୍ୟ ସେଇଭଳି ଭାବରେ ମୁଦାଭୀରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତି। ଆପଣ ସଦା ସର୍ବଦା ଏଠାରେ ଲୀଳା କରୁଛନ୍ତି ଆଜ୍ଞା। ଜଗନ୍ନାଥ ଅଷ୍ଟକରେ ସେଇଆ ମଧ୍ୟ ଲେଖାଯାଇଛି ଆଜ୍ଞା ମହାପ୍ରଭୁଙ୍କର, ଯେ କି ମହାପ୍ରଭୁ ବଂଶୀ ଧାରଣ କରି ଲୀଳା କରୁଛନ୍ତି। ସେ ବଂଶୀକୁ ଏଭଳି ଭାବରେ ଧାରଣ କରିଛନ୍ତି, ଏଠି କେହି ଦେଖିପାରନ୍ତି ନାହିଁ। ସେଥିପାଇଁ ମହାପ୍ରଭୁଙ୍କର କୁହାଯାଇଛି ବିଭିନ୍ନ ପ୍ରକାରର ଯେତେବେଳେ ଅଛି, ସେଥିପାଇଁ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଗୋଟିଏ ନୀତି ଯାହାର ନାମ ଏକାନ୍ତ ନୀତି। ସେ ଏକାନ୍ତ ନୀତିରେ ଏକାନ୍ତ ରୀତିରେ ମହାଲକ୍ଷ୍ମୀଙ୍କର ସହିତ ସଙ୍ଗତ ହୋଇ ଗମନ କରନ୍ତି। ଆଉ ସେଠାରେ କ'ଣ କରନ୍ତି ନା ସ୍ୱତନ୍ତ୍ର ଭାବର ସହିତ ମହାଲକ୍ଷ୍ମୀଙ୍କର ମନ୍ଦିରରେ ବିରାଜମାନ କରନ୍ତି। ଆଉ ମହାଲକ୍ଷ୍ମୀଙ୍କର ମନ୍ଦିରରେ ଯେତେବେଳେ ବିରାଜମାନ କରନ୍ତି, କଥୋପକଥନ ହୋଇଥାନ୍ତି। ଏଠାରେ ଯେହେତୁ ମହାପ୍ରଭୁଙ୍କର ପାଖରେ ମହାଲକ୍ଷ୍ମୀ ଅଛନ୍ତି, ସଙ୍ଗତରେ ମଧ୍ୟ ଭାଇ ଭଉଣୀଙ୍କର ସଙ୍ଗତରେ ବିରାଜମାନ କରିଛନ୍ତି, ତା ସହିତ ଭୂଦେବୀ ଅଛନ୍ତି, ଶ୍ରୀଦେବୀଙ୍କର ସହିତ ଏକତ୍ର ବିରାଜମାନ କରି ଭକ୍ତବୃନ୍ଦମାନଙ୍କୁ ଚରିତାର୍ଥ କରିବା ପାଇଁ ମହାପ୍ରଭୁ ଏଠାରେ ଏକାନ୍ତ ନୀତିରେ ଜଗନ୍ନାଥ ଗମନ ନ କଲେ ମଧ୍ୟ ଆଜ୍ଞାମାଳ ପ୍ରଦାନ କରନ୍ତି ମଦନମୋହନଙ୍କୁ। ମଦନମୋହନଙ୍କର ସହିତ ମହାପ୍ରଭୁ ଯାଆନ୍ତି, ଦେଖି ମହାଲକ୍ଷ୍ମୀ ଯାଆନ୍ତି। କୁହାଯାଇଛି ଯେ କି ଯେପରି ଭାବରେ ଶ୍ରୀକୃଷ୍ଣ ରୂପରେ ଯମୁନା ତଟରେ ବନରେ ବଂଶୀ ବାଦନ ଆନନ୍ଦେ କରିଣ ଗୋପୀ ମୁଖ ପଦ୍ମ କରିଅଛ ସୁଧା ପାନ। ରମା ଶିବ ବ୍ରହ୍ମା ବାସବ ଗଣେଶ ପୂଜନ୍ତି ପଦ ତୁମ୍ଭର ପ୍ରଭୁ ଜଗନ୍ନାଥ ନୟନର ପଥେ ଗୋଚର ହୁଅନ୍ତୁ ମୋର। ମହାପ୍ରଭୁ ଯେପରି ଭାବରେ ବଂଶୀକୁ ଧାରଣ କରିଥାନ୍ତି, ସେଇଭଳି ଭାବର ସହିତ ମଦନ ମୋହନଙ୍କର ହସ୍ତରେ ବଂଶୀ ଶୋଭା ପାଉଥାଏ। ବଂଶୀ ବିଭୂଷିତ କରା ନବନୀର ଦାବା ପୀତାମ୍ବରା ବରୁଣମାଲ୍ୟ ଫଲୋଧରାଷ୍ଟା। ବଂଶୀକୁ ଧାରଣ କରି ମହାପ୍ରଭୁ କ'ଣ କରନ୍ତି? ମଦନ ମୋହନ ସେଥିପାଇଁ ଲୀଳା କରିବାକୁ ଯାଆନ୍ତି ଶ୍ରୀଦେବୀ ସହିତ। ଶ୍ରୀଦେବୀ ହେଉଛନ୍ତି ରାଧାରାଣୀ, କାହିଁକିନା ରାଧା ଅଷ୍ଟମୀରେ ମଧ୍ୟ ଶ୍ରୀଦେବୀଙ୍କର ବିଭିନ୍ନ ପ୍ରକାର ଅର୍ଚ୍ଚନା କରାଯାଇଥାଏ। ତାଙ୍କର ମଧ୍ୟ ସ୍ୱତନ୍ତ୍ର ଭାବରେ ମଧ୍ୟ ପୂଜା ଅର୍ଚ୍ଚନା ମଧ୍ୟ କରାଯାଇଥାଏ। କେଉଁଠାରେ? ମହାଲକ୍ଷ୍ମୀଙ୍କର ମନ୍ଦିରରେ ମଧ୍ୟ। ସେଇଭଳି ଭାବର ସହିତ ଏଠାରେ ଜଗନ୍ନାଥ ହେଉଛନ୍ତି ସବୁକିଛି। ଜଗନ୍ନାଥ ହେଉଛନ୍ତି କୃଷ୍ଣ, ଜଗନ୍ନାଥ ହେଉଛନ୍ତି ରାମ, ଜଗନ୍ନାଥ ହେଉଛନ୍ତି ସବୁକିଛି ଆଜ୍ଞା। ସେ ଜଗତର ନାଥ ଜଗନ୍ନାଥ, ସେଥିପାଇଁ ସେ ସବୁକିଛି। ସେ ହେଉଛନ୍ତି ହର୍ତ୍ତା କର୍ତ୍ତା ଦୈବ ବିଧାତା। ସେଥିପାଇଁ ସେ ହିଁ ଗମନ କରନ୍ତି ଏକାନ୍ତ ନୀତି ପାଇଁ। ଆଜ୍ଞା ମାଳ ପ୍ରଦାନ କରି ମଦନ ମୋହନ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ଗମନ କରନ୍ତି, ରାତ୍ରରେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ସରିଗଲାଣି, ଅଧେକ କବାଟ ପଡ଼ିଗଲାଣି। ଆପଣ ତ ଦେଖୁଛନ୍ତି ଅଧେକ କବାଟ ପଡ଼ିଯାଇଛି ମହାପ୍ରଭୁଙ୍କର। ମହାପ୍ରଭୁଙ୍କର ଅଧେ କବାଟ ପଡ଼ିଯାଇ ମହାପ୍ରଭୁଙ୍କର ସେ ସନ୍ଧ୍ୟା ଧୂପ ସରିଯାଇଥିବ। ମହାପ୍ରଭୁ ଗମନ କରିସାରିବେନି, ମହାପ୍ରଭୁଙ୍କର ସେଇ ସ୍ଥାନକୁ ନିଶ୍ଚିତ ଭାବରେ ଯାଇସାରିବେନି। ଯାଇସାରି ମହାପ୍ରଭୁ କ'ଣ କରୁଥିବେ ନା ଲୀଳା ତାଙ୍କର ଚାଲିଥିବ। ନିଶ୍ଚିତ ଭାବରେ ତାଙ୍କର ଲୀଳା, ଯେଉଁ ଲୀଳା କୁହାଯାଇଛି ଯେ ସମସ୍ତ ସେବକଙ୍କର ସହିତ କୁହାଯାଇଛି, ମହାପ୍ରଭୁଙ୍କର ଆଜ୍ଞାମାଳ ପ୍ରଦାନ କରିସାରିଲା ପରେ ପରେ ଆଗେ ଯିବେ ମହାଲକ୍ଷ୍ମୀ, ତାଙ୍କ ପଛେ ପଛେ କିଏ ଗମନ କରିବେ ନା ମଦନ ମୋହନ। ମଦନ ମୋହନ ଯେତେବେଳେ ଗମନ କରିବେ, ପାଲିଙ୍କି ମହାପ୍ରଭୁଙ୍କର ପାଇଁ ସୁସଜ୍ଜିତ ହୋଇଥିବ। ଘଣ୍ଟୁଆ ସେବକ ମହାପ୍ରଭୁଙ୍କର ମହାଜନ ସେବକଙ୍କର ହସ୍ତରେ ମହାପ୍ରଭୁ ବିରାଜମାନ କରିକି ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ମହାପ୍ରଭୁ କ'ଣ କରିବେ ନା ଗମନ କରିବେ। ତାପରେ ପରେ ମହାପ୍ରଭୁଙ୍କର ସେଠାରେ ପାଲିଙ୍କି ବିଜେ ହେଇସାରିଲା ପରେ ପରେ ପାଲିଙ୍କି ସ୍ୱତନ୍ତ୍ର ଭାବରେ ସ୍କନ୍ଦରେ ବହନ କରିବା ପାଇଁ ମହାପ୍ରଭୁଙ୍କର ସେବକ, ଯାହା ତ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, ବିମାନ ବଡ଼ୁ ସେବକ। ଏ ବିମାନ ବଡ଼ୁ ସେବକଙ୍କର ସ୍କନ୍ଦକୁ ମଣ୍ଡନ କରି ମହାପ୍ରଭୁ କ'ଣ କରିବେ? ଆଗକୁ ଆଗକୁ ଗମନ କରିବେ। କିପରି ଭାବରେ ନା ସ୍ୱତନ୍ତ୍ର ଭାବର ସହିତ ନୃସିଂହ ଯେଉଁ ବିରାଜମାନ କରିଛନ୍ତି, ନିଶା ନୃସିଂହ, ସେଇ ସ୍ଥାନରେ ପହଞ୍ଚିବା ପରେ ପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ସରସ୍ୱତୀ ମନ୍ଦିର ଭିତରକୁ ପ୍ରବେଶ କରିବେ, ଅର୍ଥାତ୍ ମହାପ୍ରଭୁଙ୍କର ଯେଉଁ ଭୁବନେଶ୍ୱରୀଙ୍କର ମନ୍ଦିର ସେଠାରେ ପ୍ରବେଶ କରିବେ। ସେଠାରେ ପ୍ରବେଶ କରିସାରିଲା ପରେ ପରେ ତା ସହିତ ମହାପ୍ରଭୁଙ୍କର ଲକ୍ଷ୍ମୀ ମନ୍ଦିରକୁ ମଧ୍ୟ ଗମନ କରିବେ। ଲକ୍ଷ୍ମୀ ମନ୍ଦିରକୁ ଗମନ କରିସାରିଲା ପରେ ପରେ ସେଠାରେ ଗୋଟିଏ କାଷ୍ଠ ଆସନ ଯେଉଁ କୁହାଯାଇଛି, ସେ କାଷ୍ଠ ଆସନରେ ବିଧି ବିଧାନ ସହିତ ମହାପ୍ରଭୁଙ୍କର ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ସେଠାରେ ପୂଜା ଅର୍ଚ୍ଚନା ଚାଲିବ। ପୂଜା ଅର୍ଚ୍ଚନାର ସହିତ ମହାପ୍ରଭୁ କ'ଣ କରିବେ, ଯାହାକି ଏକାନ୍ତ ନୀତି ବୋଲି କୁହାଯାଇଛି। ଏକାନ୍ତ ନୀତିରେ ମହାପ୍ରଭୁଙ୍କର ଚନ୍ଦନ, ଶୀତଳ ଚନ୍ଦନ ଲାଗି ହେବ। ମହାପ୍ରଭୁଙ୍କର ସେଠାରେ ମଧ୍ୟ ଭୋଗ ନୈବେଦ୍ୟ ଲାଗିବ। ବନ୍ଦାପନା ନୀତି ମଧ୍ୟ ଅଛି। ପୂଜାପଣ୍ଡା ସେବକଙ୍କର ଦ୍ୱାରା, ତତ୍ତ୍ୱାବଧାନ ଦ୍ୱାରା ମହାପ୍ରଭୁଙ୍କର ସମସ୍ତ ପ୍ରକାରର କୁହାଯାଇଛି ଯେ କି ମହାପ୍ରଭୁଙ୍କର ସେଠାରେ ଅର୍ଚ୍ଚନା ବନ୍ଦନ କରାଯିବ। ତାପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବିଧି ବିଧାନରେ ପୁନର୍ବାର ମହାପ୍ରଭୁଙ୍କର ସମସ୍ତ ନୀତି ସରିସାରିଲା ପରେ ପାଲିଙ୍କି ବିଜେ କରି ମହାପ୍ରଭୁ କ'ଣ କରିବେ? ଗମନ କରିବେ। ଯେ କି ଶ୍ରୀଦେବୀ ଗମନ କରିବେ ମହାପ୍ରଭୁଙ୍କର ରତ୍ନ ସିଂହାସନକୁ, ମଦନ ମୋହନ କ'ଣ କରିବେ ନା ଦକ୍ଷିଣ ଘରକୁ ବିଜେ କରିବେ। ଏଭଳି ଭାବର ସହିତ ମହାପ୍ରଭୁଙ୍କର ସମସ୍ତ ପ୍ରକାରର ନୀତିକାନ୍ତି ମଧ୍ୟ ଚାଲିବ। ନୀତିକାନ୍ତି ସରିସାରିଲା ପରେ ପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ କ'ଣ କରାଯିବ ନା ସମସ୍ତ ପ୍ରକାରର ଏଠାରେ ମଧ୍ୟ ମହାପ୍ରଭୁଙ୍କର ଚନ୍ଦନ ଲାଗି, ତା ସହିତ ଯେହେତୁ ଆଜି ମଧ୍ୟ ଅଛି କ'ଣ ନା ମହାପ୍ରଭୁଙ୍କର ଚନ୍ଦନ ଅଧିବାସ। କାହିଁକିନା ମହାପ୍ରଭୁଙ୍କର କାଲି ଯେହେତୁ ଚନ୍ଦନ ଲାଗି କରାଯିବ, ସେଥିପାଇଁ ଚନ୍ଦନ ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ଅଧିବାସ ହୋଇଥାଏ। ଆଜି ମଧ୍ୟ ଚନ୍ଦନ ଅଧିବାସ ହେବ ମହାପ୍ରଭୁଙ୍କର। କାଲି ଯେହେତୁ ଚନ୍ଦନ ଲାଗି କରାଯିବ, ଆହା, ଶୀତଳତାର ପ୍ରାପ୍ତି ପାଇଁ କିଏ କେତେ ପ୍ରକାରର ପ୍ରସ୍ତୁତି କରିଥାଏ ମହାପ୍ରଭୁ, କିନ୍ତୁ କ'ଣ କରନ୍ତି ନା ସେଇ ଚନ୍ଦନ ପ୍ରଲେପ, ଯେଉଁ ଚନ୍ଦନକୁ ପ୍ରଲେପ ସମସ୍ତେ ଯେଉଁ ଚନ୍ଦନ ଲଗେଇଥାନ୍ତି, ଚନ୍ଦନସ୍ୟ ମହତ୍ପୁଣ୍ୟମ ପବିତ୍ର ପାପନାଶନମ ଆପଦେ ହରତେ ନିତ୍ୟମ ଲକ୍ଷ୍ମୀ ବସନ୍ତୁ ସର୍ବଦା। ଇଏ ଭାବନା କରିକି ଲଗେଇଥାନ୍ତି ଯେ କି ସମସ୍ତ ପ୍ରକାରର ଆମ ଭିତରେ ଥିବା ପାପ କ୍ଷୟ ହେଇଯାଉ। ସେଇଭଳି ଭାବର ସହିତ ମହାପ୍ରଭୁ ମଧ୍ୟ କ'ଣ କରନ୍ତି ନା ଚନ୍ଦନର ପ୍ରଲେପ ନିଅନ୍ତି ଶୀତଳତାକୁ ପ୍ରଦାନ କରିବା ପାଇଁ। ସଂସାର ଶୀତଳତା ହୋଇଯାଇଥାଏ ମହାପ୍ରଭୁ ଯେତେବେଳେ ଶୀତଳତାକୁ ପ୍ରାପ୍ତି ହୁଏ କରନ୍ତି, ସେଇଥିପାଇଁ ମହାପ୍ରଭୁଙ୍କର ଚନ୍ଦନ ଲାଗି ବୋଲି କୁହାଯାଇଥାଏ। ଏ ଚନ୍ଦନ ଲାଗିରେ କୁହାଯାଇଛି, ଚନ୍ଦନ ଲାଗିରେ ଅଙ୍ଗ ଶୀତଳ, ବଡ଼ ସିଂହାରରେ ଭାବ ପ୍ରବଳ। ଚନ୍ଦନ ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ଚନ୍ଦନ ଲାଗି ହୋଇଥାଏ। ଚନ୍ଦନ ନ ଲାଗି ହେଲେ ମହାପ୍ରଭୁଙ୍କର ନିଦ ଆସେ ନାହିଁ ଆଜ୍ଞା। ଚନ୍ଦନ ରାଗରେ ଲାଗି ହେଲା ପରେ ଅଙ୍ଗର ଶୀତଳତା ଆସିବ। ଶୀତ ଦିନରେ ମଧ୍ୟ ମହାପ୍ରଭୁ ସମସ୍ତେ ଥରୁଥିବେ, ମହାପ୍ରଭୁ ତା ଦେହରେ ମଧ୍ୟ ଚନ୍ଦନ ମଧ୍ୟ ପ୍ରଲେପ ହୋଇଥାଏ। ମହାପ୍ରଭୁଙ୍କର ଗୋଡ଼ ଲାଗି ହେବ, ତା ସହିତ ମଧ୍ୟ ଚନ୍ଦନ ମହାପ୍ରଭୁ ଲଗେଇଥାନ୍ତି। ସେଥିପାଇଁ ମହାପ୍ରଭୁଙ୍କର ସବୁକିଛି ବିଚିତ୍ର ଆଜ୍ଞା। ଜଗନ୍ନାଥ ପୁରୀ ପ୍ରାନ୍ତେ ଜଗନ୍ନାଥ ବିରାଜମାନ କରି ମହାପ୍ରଭୁ ଏଠାରେ ଯେଉଁ ଲୀଳା କରୁଛନ୍ତି, ସେ ଲୀଳାର କଥା କ'ଣ କହିବା? ଲୀଳା ବିଚିତ୍ର, ତା ସହିତ ମହାପ୍ରଭୁଙ୍କର ସମସ୍ତ ପ୍ରକାରର କଥା ବିଚିତ୍ର। ମହାପ୍ରଭୁଙ୍କର ଦେଖିବେ ମଣି ବିମାନ, ସେ ମଣି ବିମାନ ମଧ୍ୟ ସ୍ୱତନ୍ତ୍ରତା ରହିଛି ଆଜ୍ଞା। ସେ ମଣି ବିମାନ ଉପରେ ବିରାଜମାନ କରିବେ ଆଜ୍ଞା ସମସ୍ତ ପ୍ରକାରର। ତା ସହିତ ନନ୍ଦା ଚାପରେ ରୌପ୍ୟ ସିଂହାସନ ଉପରେ ମଧ୍ୟ ରୂପାର ସିଂହାସନ ଏଠାରେ ମଧ୍ୟ ବଡ଼ ଚାପରେ ରହିବ। ନନ୍ଦା ଭଦ୍ରା ଚାପରେ, ନନ୍ଦା ଚାପରେ ମଧ୍ୟ ରୂପା ସିଂହାସନ ଉପରେ ମଧ୍ୟ ମହାପ୍ରଭୁ ବିରାଜମାନ କରିସାରିଲା ପରେ ପରେ ମହାପ୍ରଭୁଙ୍କର ଅନେକ ନୀତି ଅଛି ଆଜ୍ଞା। ସେ ପାନ ଖିଆ ନୀତି, ପାନ ଖାଉଥିବେ, ବୁଲୁଥିବେ ଆଜ୍ଞା ସ୍ୱତନ୍ତ୍ର ଭାବର ସହିତ ଆଜ୍ଞା। ତାଙ୍କର କଥା କ'ଣ କହିବା, ତାଙ୍କର କଥା କହିଲେ ସରେ ନାହିଁ ଆଜ୍ଞା। କାହିଁକି ନା ସେ ହେଉଛନ୍ତି ସ୍ୱତନ୍ତ୍ର, ସର୍ବତନ୍ତ୍ର। ତାଙ୍କୁ କିଏ ବା ବ୍ୟକ୍ତ କରିପାରିବ ନା କିଏ ବ୍ୟକ୍ତ କରିପାରିଲାଣି? କେବଳ ଭାବରେ ସିଏ ବନ୍ଧା, ଅଭାବ ନିକଟ ସମ୍ପୂର୍ଣ୍ଣ ଭାବରେ ଦୂରୀଭୂତ କରିଦିଅନ୍ତି। ସେଥିପାଇଁ ସଦା ସର୍ବଦା ଏ ଭାବନା କର ରଖନ୍ତୁ ଯେ କି ମହାପ୍ରଭୁଙ୍କୁ କିପରି ଭାବରେ ପାଇବା ପାଇଁ, କାହିଁକି ନା ତାଙ୍କୁ ପାଇଗଲେ ଆଉ ସଂସାରରେ କିଛି ପାଇବା ପାଇଁ ରହେ ନାହିଁ। ସମସ୍ତେ କୁହାଯାଇଛି ଯେ କି ଲୋକମାନଙ୍କୁ ଆପଣ ଯଦି କିଛି ପାଇବା ପାଇଁ ଆଶା ରଖୁଛନ୍ତି, ସେ ସେତିକି କେବଳ ବସ୍ତୁ ପ୍ରଦାନ କରିବେ, ତାପରେ ତାଙ୍କର ସକ୍ଷମ ନଥାଏ। କିନ୍ତୁ ମହାପ୍ରଭୁଙ୍କର ପାଇଗଲେ ସବୁକିଛି ପାଇଯିବେ, କାହିଁକିନା ସେ ହେଉଛନ୍ତି ସବୁକିଛି ଦାତା। ତାଙ୍କ ପାଇଁ ହିଁ ସେ ସୃଷ୍ଟି ହୋଇଛି ଆଉ ସୃଷ୍ଟି ମଧ୍ୟ ସେ କରିଛନ୍ତି। କାହା ପାଇଁ? ଆମମାନଙ୍କର ପାଇଁ, ଆମକୁ ଦେବା ପାଇଁ। ଆମେ କିନ୍ତୁ କ'ଣ କରନ୍ତି? ଆମର ବଡ଼ ଭାଗ୍ୟର କଥା ଯେ ମହାପ୍ରଭୁଙ୍କୁ ଆମେ କିଛି ମାଗନ୍ତି, ଯାହା ଛୋଟ ଛୋଟ ବସ୍ତୁ ମାଗନ୍ତି ଆଜ୍ଞା। ଥରେ ମହାପ୍ରଭୁ ଆପଣ ମୋର ହେଇଯାଆନ୍ତୁ, ଏଇଟା ଯେତେବେଳେ ମାଗିଦେବେ, ଇଏ ସଂସାର ଆପଣଙ୍କର ହେଇଯିବ ଆଜ୍ଞା। ଆମେ କ'ଣ ବା ମାଗନ୍ତି? ମୋତେ ଧନ ଦେଇଦିଅ, ମୋତେ ଚାକିରି ଦେଇଦିଅ, ମୋତେ ଏସା ଦେଇଦିଅ, ମୋତେ ତେସା ଦେଇଦିଅ ଆଜ୍ଞା। ଏଇ ରୂପରେ ଆମେ ମାଗି ଚାଲନ୍ତି। କିନ୍ତୁ ମାଗିବାର କଥା ଯାହା ଅଛି ତାକୁ କିନ୍ତୁ ଆମେ ମାଗନ୍ତି ନାହିଁ। ଆମେ ଯଦି ଜଳ ଟୋପାଏ ମାଗିବା, ମହାପ୍ରଭୁ ଜଳ ଟୋପାଏ ଦେଇଦେବେ। କିନ୍ତୁ ଆମକୁ ଯଦି ଆଉ ଗୋଟିଏ ବୋରିଂଟେ ଦରକାର, ତାହେଲେ ସବୁବେଳେ ଜଳ ପାଇବେ ଆଜ୍ଞା। ଗ୍ଲାସ ଜଳଟିଏ, ଇଏ ଗ୍ଲାସ ଜଳଟିଏ ସରିଯିବ ସାଙ୍ଗେ ସାଙ୍ଗେ, କିମ୍ବା ବୋତଲ ଜଳଟିଏ ସରିଯିବ। କିନ୍ତୁ ବୋରିଂ ଯେତେବେଳେ ଆପଣଙ୍କର ପାଖରେ ଥିବ, ଯେତେ ପାରିବେ ସେତେ ଜଳ ଆପଣ ପାଇପାରିବେ। ସେଥିପାଇଁ ମହାପ୍ରଭୁଙ୍କୁ ଆପଣ ଯଦି ପାଇଯିବେ ନା, ଜଗତର ନାଥ ଜଗନ୍ନାଥ ଯାହା ଯେଉଁଠି, ଜଗତ ସେଇଠି ଆଜ୍ଞା। କାହାକୁ ଆପଣ କହିବା ଦରକାର ନାହିଁ। ଏକୁ ମାଗନ୍ତୁ, ତାକୁ ମାଗନ୍ତୁ, ତାଙ୍କ ପାଖରେ ଯେଉଁ ବସ୍ତୁ ଅଛି। ଆପଣ ଯିବେ ଦୋକାନକୁ ଯିବେ ଆଜ୍ଞା, ଦୋକାନରେ କହିବେ ମୋର ଏଇ ଏଇ ବସ୍ତୁ ଅଛି, ଏଇ ଏଇ ବସ୍ତୁ ନାହିଁ। ତାକୁ କହିବେ ଆପଣ ଦିଅନ୍ତୁ, ସେ ଦେଇପାରିବେ କି? ଦେଇପାରିବେ ନାହିଁ ଆଜ୍ଞା। ସେଇଭଳି ଭାବରେ ତାଙ୍କର ସମର୍ଥ ଅନୁସାରେ ସେ ପ୍ରଦାନ କରିବେ। କିନ୍ତୁ ମହାପ୍ରଭୁ ହେଉଛନ୍ତି ସର୍ବ ସମର୍ଥ, ସେ ସବୁ କିଛି ପ୍ରଦାନ କରନ୍ତି। ସେଥିପାଇଁ ମାଗିବାର ଅଛି, କାହାକୁ ମାଗନ୍ତୁ ନାହିଁ, ମହାପ୍ରଭୁଙ୍କୁ ମାଗନ୍ତୁ। ଆଉ ମହାପ୍ରଭୁ ଯେତେବେଳେ ଆପଣଙ୍କର ଏ ଜଗତ ହେଉଛି ଆପଣଙ୍କର ସୁନିଶ୍ଚିତ ଭାବରେ ହେଇଯିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏ ଭାବନା ନିଶ୍ଚିତ ମନ ଭିତରେ ରଖିବା ଦରକାର ଯେ କି ମହାପ୍ରଭୁ ଆପଣ ହିଁ ମୋର, ମୁଁ ଆପଣଙ୍କର, ଏଇ ଭାବ ସଦା ସର୍ବଦା ଥାଉ। କଳା ଦେହେ ତୋର କଳା କେ ଓଳିଲା, କାଳିଆ ତୋ ନାମ କିଏ ସେ ଦେଲା। ଏଠାରେ ସମସ୍ତ ପ୍ରକାରର କଳା ବୋଳା ଯାଇଛି ଆଜ୍ଞା। 16 କଳାରେ ସେ ନିପୁଣ। ଆମେ କୁହନ୍ତି ମହାପ୍ରଭୁ ଆମକୁ ଏସା କରିଦିଅ, ଏଇଭଳି କରିଦିଅ, ସେଭଳି କରିଦିଅ, କିଛି ଦରକାର ନାହିଁ। ମହାପ୍ରଭୁ ଆପଣଙ୍କର କଳା ଟିକେ ବୋଳି ଦିଅନ୍ତୁ, ସମସ୍ତ ପ୍ରକାରର ଶିକ୍ଷା ଦୀକ୍ଷା ସବୁକିଛି ପ୍ରାପ୍ତି ହେଇଯିବ ଆଜ୍ଞା। କେଡ଼େ ସୁନ୍ଦର ମୋ କାଳିଆ ଶ୍ରୀମୁଖ, ଦେଖିଦେଲେ ମିଳେ ଜୀବନ ସୁଖ। ଏ ଜୀବନ ସୁଖ ଯଦି କେଉଁଠୁ ମିଳିଥାଏ, ସେ ହେଉଛି ମହାପ୍ରଭୁଙ୍କର ପାଖରେ, ଆଉ କେଉଁଠି ପ୍ରାପ୍ତି ହୁଏ ନାହିଁ ଆଜ୍ଞା। ଏ କଳା ଦେହରେ କଳା ମୁଖରେ ଏପରି ଭାବରେ ସୌନ୍ଦର୍ଯ୍ୟତା ରହିଛି ଯେ କୁହାଯାଇଛି ଯେ ସମସ୍ତେ ମଧ୍ୟ ସବୁକିଛି ହାରିଯାଆନ୍ତି, ସବୁକିଛି ପାଣି ସଦୃଶ୍ୟ ହୋଇଯାଇଥାଏ। ସକଳ ବୃତ୍ତାନ୍ତ ଜାଣ ଜଗନ୍ନାଥ, କି କହିବି ମୁହିଁ ମୁହଁ ଖୋଲି, କି କହିବି ମୁହଁ ଖୋଲି। ସମସ୍ତ ପ୍ରକାର ବୃତ୍ତାନ୍ତ ଆପଣ ଜାଣନ୍ତି।
କ'ଣ ମୁଁ କରୁଛି, କ'ଣ ମୁଁ ଭାବୁଛି, କ'ଣ ମୁଁ ଆଗକୁ କରିବି, ତାହା ଆପଣ ହିଁ ଜାଣନ୍ତି। ଆପଣଙ୍କୁ କ'ଣ କହିବାର ଅଛି? ଆପଣଙ୍କୁ କିଛି କହିବାର ନାହିଁ। ସକଳ ବୃତ୍ତାନ୍ତ ଜାଣ ଜଗନ୍ନାଥ, କି କହିବି ମୁହଁ ଖୋଲି। ଅନ୍ତର ଦେବତା କରେ ଆନମତା, କ୍ଷଣେ ଯାଏ ତାହା ଶୁଣି। ଅନ୍ତର୍ଯାମୀ ବୋଲି ଡାକ ପଡ଼ୁଅଛି, ଶୁଣ ମନ୍ତର ବ୍ୟଥା। ଦେଖ ନାଗ ନାଗ ନର ଗନ୍ଧର୍ବ କିନ୍ନର, ରହିଛି ତୁମ୍ଭର ଗାଥା। ଆପଣ ଖାଲି ମନୁଷ୍ୟ ନୁହଁ, ଯକ୍ଷ ନର ଗନ୍ଧର୍ବ ସମସ୍ତଙ୍କୁ ଆପଣ କ'ଣ କରିଦିଅନ୍ତି ନା ସମସ୍ତଙ୍କୁ ଆପଣ ତାରଣ କରିଦିଅନ୍ତି। ଆଉ ମୋତେ ମଧ୍ୟ ଆପଣ ତାରଣ କରିଦିଅନ୍ତୁ, ଆପଣଙ୍କର କରି ନେଇଯାଆନ୍ତୁ। କାହିଁକିନା ଆପଣ ମୁଁ ସିନା ଏଇ ସଂସାରରେ ପଡ଼ି ଆପଣଙ୍କୁ ମୁଁ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ମାଗିଲେ ମଧ୍ୟ ଆପଣଙ୍କୁ ପାଇପାରୁନି, କିନ୍ତୁ ଆପଣଙ୍କର ତ ଏ ଜଗତ। ଯଦି ମୁଁ ଆପଣଙ୍କୁ ପାଇପାରୁନି, ଆପଣ ମୋତେ ଆପଣଙ୍କର କରିଦିଅନ୍ତୁ ନା। ଆପଣ ଯଦି ମୋତେ ଆପଣଙ୍କର କରିଦେବେ ନା, ଏ ସଂସାରରେ ଆଉ କିଛି ରହିବ ନାହିଁ ଆଜ୍ଞା। ସତ କଥା ଆଜ୍ଞା, ସଂସାରିକ ମୋହ ବାସନା ଏ ସବୁ କିଛି ଚାଲିଯିବ ଯେତେବେଳେ ମହାପ୍ରଭୁ ଆପଣଙ୍କର କରିଦେବେ। ଯେପରି ଭାବରେ ଜଳ ଆପଣଙ୍କର ଉପରେ ପଡ଼ିବା ମାତ୍ରକେ ସମସ୍ତ ଶରୀରକୁ ସେ ସ୍ପର୍ଶ କରିଦିଏ, ମୁଣ୍ଡରୁ ପଡ଼ିବ ମାନେ ପାଦ ସ୍ପର୍ଶ ପର୍ଯ୍ୟନ୍ତ ମଧ୍ୟ ସେ ଗଡ଼ି ଗଡ଼ି ଆସିଥାଏ। ସେଭଳି ଭାବର ସହିତ ମହାପ୍ରଭୁଙ୍କୁ କୁହନ୍ତୁ, ମହାପ୍ରଭୁ ମୁଁ ଆପଣଙ୍କୁ କରିପାରେ ନ କରିପାରେ, କି ଆପଣ ମୋତେ କରିଦିଅନ୍ତୁ। ନିଶ୍ଚିତ ଭାବରେ ଦୁଇଟି ଯାକ ଏକା କଥା ଆଜ୍ଞା। କାହିଁକି ନା ଛୁରୀଟିଏ ଫଳ ଉପରେ ପଡ଼ୁ, କ୍ଷତି ତ ଫଳରେ ହେବ, ଆଉ ଫଳ ଉପରେ ମଧ୍ୟ, ଫଳ ଯଦି ଛୁରୀ ଉପରେ ପଡ଼ିବ ତାହେଲେ ମଧ୍ୟ କ୍ଷତି ତ ଫଳରେ ହିଁ ହୋଇଥାଏ। ସେଇଥିପାଇଁ ଆପଣ ଡାକିବେ ଯଦି କେବଳ ଡାକନ୍ତୁ, ମହାପ୍ରଭୁ ମୋତେ ଆପଣଙ୍କର କରିଦିଅନ୍ତୁ, ନହେଲେ ଆପଣ ମୋର ହେଇଯାଆନ୍ତୁ। ଦୁଇଟି ଯାକ ଏକା କଥା, ଏକା ସମ୍ବନ୍ଧ ରହିଥାଏ। ସେଥିପାଇଁ ସଦାସର୍ବଦା ଏ ଭାବନା ରଖନ୍ତୁ ମହାପ୍ରଭୁଙ୍କର ପାଖରେ, ମହାପ୍ରଭୁଙ୍କୁ ଡାକନ୍ତୁ, ମହାପ୍ରଭୁଙ୍କୁ ସଦାସର୍ବଦା ଚିନ୍ତା କରନ୍ତୁ, ମହାପ୍ରଭୁ ମହାବାହୁ ଆପଣ ସଦାସର୍ବଦା ମୋର ଆଉ ମୋର ହିଁ ହେଇକି ଥାନ୍ତୁ। ଏ ଭାବନା ସଦାସର୍ବଦା ରଖିଲେ ମହାପ୍ରଭୁ ମଧ୍ୟ ନିଶ୍ଚିତ ଭାବରେ ପ୍ରାପ୍ତି ହୋଇଯିବେ। ଆଉ ମହାପ୍ରଭୁ ମିଳିଗଲେ ଆଉ ସଂସାରରେ କିଛି ମିଳିବା କଥା କେହି ମଧ୍ୟ ଚିନ୍ତା କରନ୍ତି ନାହିଁ। ସେଥିପାଇଁ ଆସନ୍ତୁ ମହାପ୍ରଭୁଙ୍କର ନାମକୁ ଭଜନ କରିବା। ଆଉ ମହାପ୍ରଭୁଙ୍କର ନାମକୁ ଭଜନ କଲେ ମହାପ୍ରଭୁଙ୍କର ନିଶ୍ଚିତ ଭାବରେ ପ୍ରାପ୍ତି ହୋଇଯାଇଥାଏ ବୋଲି କଥାରେ ଅଛି। ସେଥିପାଇଁ ମହାପ୍ରଭୁଙ୍କୁ ପ୍ରାପ୍ତି କରିବା ପାଇଁ ସହଜ ଉପାୟ କଳିଯୁଗ କେବଳ ନାମ ଆଧାରା। ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରି ଆମେ ଜୟ ଜଗନ୍ନାଥରେ ଦେଖୁଥିବା ସମସ୍ତ ପ୍ରକାର କାର୍ଯ୍ୟସୂଚୀକୁ ଦେଖିବା। ତା ସହିତ ମନେ ରଖିଥାନ୍ତୁ, କାଲିଠାରୁ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା। ଆପଣ ମଧ୍ୟ ସେଇଭଳି ଭାବରେ ଘରେ ମନ୍ଦିରରେ ସେଭଳି ଭାବର ସହିତ ଚନ୍ଦନ ମଧ୍ୟ କିପରି ଭାବରେ ମହାପ୍ରଭୁଙ୍କୁ ଲାଗିପାରିବ, ଯେଭଳି ଭାବରେ ବ୍ୟବସ୍ଥା କିଛି କିଛି କରନ୍ତୁ, ନିଶ୍ଚିତ ଭାବରେ ତାକୁ ତା ଦ୍ୱାରା ମଧ୍ୟ ଆପଣ ପୁଣ୍ୟ ପ୍ରାପ୍ତି ହେବେ। ଆସନ୍ତୁ ମହାପ୍ରଭୁଙ୍କର ଭଜନ ଗାଇ ଗାଇ, ମହାପ୍ରଭୁଙ୍କର କୀର୍ତ୍ତନ କରି କରି ମହାପ୍ରଭୁଙ୍କର ପାଖରେ ପହଞ୍ଚିଯିବା, କାର୍ଯ୍ୟସୂଚୀକୁ ଦେଖିବା, ତାପରେ ମହାପ୍ରଭୁଙ୍କର ମଧୁରାତ ମଧୁର ଭଜନ ଶ୍ରବଣ କରିବା। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ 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 ଶରଣಂ, ଜଗନ୍ନାଥ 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 ନମୋ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।